Hi everyone, welcome back to Ajit Sonu Education. ସୁରଭି 2022 ପାଇଁ dictation and handwriting competition ହେଉଛି। ତ ଏଇଭଳି ଲେଖିଲେ ସମସ୍ତେ କହିବେ ସାବାସ। ତ କ'ଣ ଏଇଟା top secret tricks and tips ରହିଛି, କ'ଣ ସେଇଟା ଜାଣିବା ଦରକାର। ସମସ୍ତେ ଜାଣିଲେ ଯାଇକି ଜାଣିପାରିବେ, ହଁ, ଏମିତି ଲେଖିଲେ ଆମକୁ ପ୍ରାଇଜ୍ ମିଳୁଛି, ଏମିତି ଲେଖିଲେ ଆମେ ସିଲେକ୍ଟ ହେଇପାରୁଛନ୍ତି, ତାହା ଜାଣିବା ଦରକାର ସମସ୍ତ ଛାତ୍ରଛାତ୍ରୀ। ହେଲେ ତାହା ପୂର୍ବରୁ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ସବୁକିଛି ଅପଡ଼େଟ୍ ଜାଣିକି ଯିବା। ହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଆମ ସହିତ ଯୋଡ଼ି ହୋଇ ରହିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ପ୍ରଥମତଃ କ'ଣ କରିବା ଅଛି, ଡିକ୍ଟେସନ୍ ଆଉ ହ୍ୟାଣ୍ଡରାଇଟିଂ ଯେଉଁ କମ୍ପିଟିସନ୍ ହେଉଛି ଆମର, ଯେମିତିକି ଆମର ଜୁନିୟର ପାଇଁ, ତ ଆମକୁ କ'ଣ କରିବା, ଚତୁର୍ଥରୁ ସପ୍ତମ ହେଲା ସୁରଭି ପାଇଁ ଯେଉଁ ହେଉଛି। ତ ଆମର କେତେଟା ଲେଭେଲ୍ କମ୍ପିଟିସନ୍ ହେଉଛି? କ୍ଲଷ୍ଟର ଲେଭେଲ୍, ବ୍ଲକ୍ ଲେଭେଲ୍, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍, ଆଉ ଗୋଟେ ଷ୍ଟେଟ୍ ଲେଭେଲ୍। ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯିବାର ଅଛି ମାନେ ଆମକୁ ଏଇ ଯେଉଁ ମୁଁ ବର୍ତ୍ତମାନ ଶୈଳୀଟା କହିବାକୁ ଯାଉଛି, ତାକୁ ଫଲୋ କରିବାର ଅଛି। ପ୍ରଥମତଃ ଡିକ୍ଟେସନ୍ ହ୍ୟାଣ୍ଡରାଇଟିଂ ଯେଉଁ ରହିଛି, ତାକୁ ଆମେ କ'ଣ କରିବାର ଅଛି? ପ୍ରଥମେ ଆମ ହ୍ୟାଣ୍ଡରାଇଟିଂକୁ ଠିକ୍ କରିବାର ଅଛି, ମାନେ ହ୍ୟାଣ୍ଡରାଇଟିଂଟା ପୁରା ସୁନ୍ଦର ସୁନ୍ଦର ଲେଖିବାର ଅଛି। ଆମ ହ୍ୟାଣ୍ଡରାଇଟିଂ ସୁନ୍ଦର ପାଇଁ କ'ଣ କରିବାର ଅଛି? ଆମକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବାର ଅଛି। ଘରେ ରହି ଯେଉଁ ଆମେ ଗୋଟେ ପେପର୍ ଆଣିବା, ନହେଲେ ଗୋଟେ ଖାତା ଆଣିବା, ତାହେଲେ ଆମେ ପ୍ରାକ୍ଟିସ୍ କରିବା। ଯାହା ବି ହେଉନା କାହିଁକି, ମନରୁ କିଛି ହେଉ କି ଟପିକ୍ ରିଲେଟେଡ଼୍ ହେଉ, ଆମେ ଘରେ ବସି ବସି ପ୍ରାକ୍ଟିସ୍ କରିବା ଦରକାର। ଲେଖିବାର ଅଛି ମାନେ ବହୁତ ଲେଖିବା, ଯେମିତିକି ଆମେ ବସି ବସି ହେଉନା କାହିଁକି ପୁରା ସୁନ୍ଦର ସୁନ୍ଦର କରି ଲେଖିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ କଥା ସେକେଣ୍ଡରେ ରହିଛି, ଆମ ଯେଉଁ ଡକା ହେବ ଶ୍ରୁତ ଲିଖନ, କ'ଣ କରିବା ଅଛି? ଆମକୁ ଡାକିବେ ଯେଉଁ ସେଠାରେ ଯିଏ ବି ଆମକୁ ଶ୍ରୁତ ଲିଖନ ଡାକିବେ ବା ହ୍ୟାଣ୍ଡରାଇଟିଂ ପାଇଁ ନା ଶ୍ରୁତ ଲିଖନ ଡକା ହେବ, ଡିକ୍ଟେସନ୍ ମାନେ, ତ ଆମକୁ ଯିଏ ବି ଡାକିବେ ତାଙ୍କ କଥାକୁ ଆମେ ପୁରା ଶୁଣିବା ଦରକାର, ଧ୍ୟାନ ଦେଇ ଶୁଣିବା। ଆପଣ ଯଦି ଚାହୁଁଛନ୍ତି ଘରେ ବି ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ଘରେ ଯିଏ ବି ଥିବେ, ଭାଇ ଭଉଣୀ ହୁଅନ୍ତୁ କିମ୍ବା ପିତାମାତା ହୁଅନ୍ତୁ, ଯାହାକୁ ହେଲେ କହିଦେବେ। ଆପଣଙ୍କ ଯିଏ ସିନିୟର ଅଛନ୍ତି, ତାଙ୍କୁ କ'ଣ କହିବେ? ମୋତେ ଏଇ ପଦଟା ଡାକନ୍ତୁ, ମୋତେ ଏଇ ବାକ୍ୟଟା ଡାକନ୍ତୁ। ଆପଣ କ'ଣ କହିବେ? ଥରେ ଡାକନ୍ତୁ ବୋଲି କହିବେ। ତ କାହିଁକିନା କମ୍ପିଟିସନ୍ରେ ଥରେ ହିଁ ଡାକିବେ ନା। ଥରେ ଡାକିଲା ପରେ କ'ଣ ହେବ? ଆମକୁ ଠିକ୍ସେ ଶୁଣିବାର ଅଛି। ଘରେ ସେମିତି ପ୍ରାକ୍ଟିସ୍ କଲେ ଆମକୁ ଆଉ କମ୍ପିଟିସନ୍ ଟାଇମ୍ରେ କିଛି ଅସୁବିଧା ହେବନି। ଘରେ ଯଦି ଜଣେ ଆମକୁ ଡାକୁଛନ୍ତି, ଖାତା ପେନ୍ ଧରିକି ବସିବା ହେଲା, ଡାକ କହିବ ମୋତେ ଡାକନ୍ତୁ, ମୁଁ ଲେଖିବି। ଡାକିବେ ସେମାନେ, ଥରେ ଡାକିବେ, ଆପଣ ଠିକ୍ସେ ଧ୍ୟାନର ସହ ଶୁଣିବେ ଏବଂ ତାକୁ ସୁନ୍ଦର ସୁନ୍ଦର କରିକି ଲେଖିବେ। ଆମକୁ ଦିଆଯାଇଥିବା ସମୟ ଅନୁସାରେ ଲେଖିବା ପାଇଁ ପଡ଼ିବ ହେଲା। ଯେମିତି ଡାକିବେ ତାକୁ ପୁରା ପ୍ରଥମେ ଧ୍ୟାନର ସହିତ ଶୁଣିବାର ଅଛି, ଅନ୍ୟମନସ୍କ ହେବାର ନାହିଁ। ଯାହା କହୁଛନ୍ତି ପୁରା କ୍ଲିୟରଲି ଭାବରେ ଶୁଣିବା ହେଲା। ଶୁଣିଲା ପରେ ଠିକ୍ସେ ସୁନ୍ଦର ଭାବରେ ବସି ବସି ଲେଖିବା। ଏଇଟା ହେଉଛି ଆମର ପ୍ରଥମତଃ, ଦ୍ୱିତୀୟତଃ, ଶେଷ ସବୁ, କାହିଁକି ନା ଏଇଟା ହିଁ ହ୍ୟାଣ୍ଡରାଇଟିଂ ଆଉ ଡିକ୍ଟେସନ୍ର ମୂଳ। ଆଉ ଗୋଟେ ଅଛି କ'ଣ, ଆମ ଟପିକ୍ ରିଲେଟେଡ଼୍ ଯେଉଁ ଯାହା ବି ଆମ ଏଠାରେ କିଛି ଟପିକ୍ ନାହିଁ। ଦେଖନ୍ତୁ, ଟପିକ୍ କ'ଣ, ଟପିକ୍ ଯାହା ବି ହେଉନା କାହିଁକି ଆମକୁ ସେମାନେ ହିଁ ଡାକିବେ ନା। ଡିକ୍ଟେସନ୍ ମାନେ କ'ଣ? ଶ୍ରୁତ ଲିଖନ, ଆମକୁ ଡକାଯିବ, ଲେଖିବା। ଆମକୁ ଯଦି ବନା ଆଉ ଗୋଟେ ଯେଉଁ ଆମର ମାତ୍ରା ବନା ଏସବୁ ଯଦି ଠିକ୍ ଠାକ୍ କରିବା, ଆମକୁ ଆଉ କିଛି ଭୁଲଭାଲ ହେବନି ଏବଂ ଆମକୁ ପ୍ରାଇଜ୍ ମିଳିବାରେ ମଧ୍ୟ କିଛି ଅସୁବିଧା ହେବନି। ମୁଁ ଏବେ ଯେତିକି କହିଲି ଦୁଇ ତିନିଟା, ତାକୁ ଯଦି ଫଲୋ କରିବେ ନିହାତି ଭାବରେ ଆପଣମାନେ ସକ୍ସେସ୍ ହେଇପାରିବେ, ନିହାତି ଭାବରେ ପ୍ରାଇଜ୍ ପାଇପାରିବେ, ନିହାତି ଭାବରେ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବେ ସୁରଭି 2022ରେ। ତ ବର୍ତ୍ତମାନ ଜାଣିପାରିଲେ କ'ଣ ସବୁ, କିଛି ନାହିଁ, ବେଶୀ କିଛି ଫଲୋ କରିବା ନାହିଁ, ଅଳ୍ପ ହିଁ ଫଲୋ କରିବାର ଅଛି, କିନ୍ତୁ ଆମକୁ ପ୍ରାକ୍ଟିସ୍ ଦରକାର। ଘରେ ବସି ପ୍ରାକ୍ଟିସ୍ କଲେ ସବୁ କିଛି ହେବ, ପ୍ରାକ୍ଟିସ୍ ନଥିଲେ କିଛି ହେଇପାରିବନି। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇଯିବେ। Thank you so much student, thank you for watching.